ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଚୂଡ଼ାପାହାଡ଼। ଏହି ଚୂଡ଼ାପାହାଡ଼ ପାଦଦେଶରେ ଚୁରହାପହଡ଼ ବଣଭୋଜି ସ୍ଥଳ ଅବସ୍ଥିତ। ଏହି ଚୁରାପାହାଡ଼ ବଣଭୋଜି ସ୍ଥଳ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତରେ ଅବସ୍ଥିତ। ଫରଙ୍ଗ ଗ୍ରାମଠାରୁ 5 କିଲୋମିଟର ଗଲେ ଚୁରାପାହାଡ଼ ବଣଭୋଜି ସ୍ଥଳ। ପ୍ରତିବର୍ଷ ବଣଭୋଜି ଋତୁ ଆସିଲେ ଦର୍ଶକକୁ ମନେପଡ଼େ ଏହି ବଣଭୋଜି ସ୍ଥଳ। ବଣଭୋଜି ପାଇଁ ଲୋକଙ୍କ ସୁଅ ଛୁଟିବାରେ ଲାଗୁଛି। ଏହାର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରି ରହିଥିବାରୁ ଦର୍ଶକଙ୍କୁ ବେଶ୍ ବିମୋହିତ କରୁଛି। ବଣଭୋଜି ଋତୁରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକ ଆସିବା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ପ୍ରତ୍ୟେକ ସ୍କୁଲ କଲେଜ ଛାତ୍ରଛାତ୍ରୀ ବଣଭୋଜି ପାଇଁ ଆସର ଜମାଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ବ୍ୟତୀତ ଏଠାରେ ଧାଲେଶ୍ୱର ବାବାଙ୍କ ପୀଠ, ବାବା ମଠ ସାଙ୍ଗକୁ ଚୂରା ପାହାଡ଼ରେ ଝରଣା ଥିବାରୁ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ରାଜ୍ୟ ସରକାର ପର୍ଯ୍ୟଟକ ବିଭାଗ ଏହି ଚୂରା ପାହାଡ଼କୁ ବଣଭୋଜି ସ୍ଥଳର ମାନ୍ୟତା ଦେଲା ପରେ ବି ଆଖି ଦୃଶିଆ କାମ ହୋଇପାରେ ନାହିଁ, ଯାହାଫଳରେ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିବା ସହିତ ଅନ୍ୟାନ୍ୟ ଆବଶ୍ୟକୀୟ କାର୍ଯ୍ୟ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
इधर पिकनिक करने आए हैं। बहुत अच्छा लग रहा है, पहली बार आए। ऊपर जाने के लिए सीढ़ी। इधर पार्क होता तो बहुत अच्छा होता और झूला होता तो अच्छा होता और खेलने के लिए कुछ होता तो अच्छा होता और पहाड़ चढ़ने के लिए सीढ़ी होता तो बहुत अच्छा होता।
ପିକନିକ୍ ଆସିଛି। ପାହାଡ଼ ଅଛି।
और କଣ ଅଛି?
ଜଙ୍ଗଲ ବାରି ଅଛି, ଝରଣା ଅଛି, ଭଗବାନର ମନ୍ଦିର ଅଛି।
ପିକନିକ୍ ଭଲ ଲାଗୁଛେ ବୁଲବା ଲାଗି। ଆଗକେ ବି ଆମେ ବୁଲି ଯାଇଥିଲୁ, କିନ୍ତୁ ଖୁବ୍ ଘଞ୍ଚ ଜଙ୍ଗଲ ଅଛି ଯେ ଆମେ ଯାଇ ପାରୁ ନାଇଁ। ପ୍ରଥମ ଥର ବି ଆସିଛି, ଏବେ ବି ଆସିଛି ନା। ବହୁତ ଭଲ ଲାଗୁଛି, ସାଙ୍ଗମାନେ ଆମେ ବୁଲୁଛୁ। ଆଜି ଆମେ ଯାଇଥିଲୁ ଉପର ବାଟକେ ବି ଯେ ସାର୍ ମନା କଲେ ଆର୍ ପଳେଇ ଆସିଲୁ। ଏଠାରେ ଆମର ଯେନ୍ ଆଗକେ ଅଛି ଯେନ୍ ଜାଗା ଗୁଡ଼ିକ, ସେଠାରେ ଗାର୍ଡ଼େନ୍ ହେଲେ ବହୁତ ଭଲ ହୁଅନ୍ତା। ମାନେ ସ୍କୁଲ ପିଲାମାନେ ବି, ସରି ଲୋକ ବି ଆସୁଛନ୍ତି ଏଟାକେ ବୁଲିବାର ଲାଗି, ପିକନିକ୍ କରିବା ଲାଗି। ଆର୍ ଟିକେ ଭଲ ହୁଅନ୍ତା, ସରକାର ଏଟାକେ ଦେଖତା ବେଲେ ଆର୍ ଟିକେ ମାନେ ଏଥିର୍ ଶୋକେ ଆର୍ ଟିକେ ବଢ଼ାଲେ ଭଲ ହୁଅନ୍ତା।
ଆପଣଙ୍କର ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାରକୁ ଅନୁରୋଧ କରୁଛି ଯେ ଏଇ ଆମର ଚୁରାପାହାଡ଼ର ଏଇ ଯେଉଁ ଅଛି ବାବା ଧବଳେଶ୍ୱରଙ୍କ ପୀଠ, ଏହାକୁ ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଏଇ ଯେମିତି ଏଇ ପର୍ଯ୍ୟଟନ ସ୍ଥଳୀକୁ ଆମର କଳାହାଣ୍ଡି ସହିତ ନିକଟସ୍ଥ ଛତିଶଗଡ଼, ଆପଣଙ୍କର ବଲାଙ୍ଗୀର, କୋରାପୁଟ ବିଭିନ୍ନ ଅଞ୍ଚଳର ଲୋକ ଏଠାକୁ ଆସୁଛନ୍ତି। ତେଣୁ ସରକାରକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏହାକୁ ଟିକେ ଦୃଷ୍ଟି ଦେଇ ଏହାର ଭିତ୍ତିଭୂମିକୁ ଆଉ ଥରେ ଆଉ ଟିକେ ସଜାଇବା ପାଇଁ ମୁଁ ଅନୁରୋଧ କରୁଛି।
ଛୁଆମାନଙ୍କୁ ଏଠି ପିକନିକ୍ କରିବା ପାଇଁ ପ୍ରଥମ ଥର ଛୁଆମାନଙ୍କୁ ନେଇକି ଆସିଛୁ। ମୁଁ ବି ଏଠିକି ପ୍ରଥମ ଥର ଆସିଛି। ଏଠି ବହୁତ ଭଲ ଲାଗୁଛି, କେତେ ବଢ଼ିଆ ଦୃଶ୍ୟ ସବୁ ଅଛି, ସବୁ ଗ୍ରିନେରୀ ଦେଖିବା, ଛୁଆମାନେ ସୁନ୍ଦର କି ଖେଳୁଛନ୍ତି। ହଁ, ବେଶୀ ଏନ୍ଜୟ କରୁଛନ୍ତି, ମସ୍ତି। ତାଙ୍କୁ ତ ଏଇଟା ଭଲ ଲାଗେ, ସେଥିପାଇଁ ଛୁଆମାନଙ୍କର ଖୁସି ପାଇଁ ଆମେ ଆସିଛୁ ଏଠିକି। ବଣଭୋଜି ପାଇଁ ପୁରା ଭଲ ହେଇଛି, କିନ୍ତୁ ଏଠି ପିଇବା ପାଣି ବ୍ୟବସ୍ଥା ଟିକେ ହେଲେ ଭଲ ହୁଅନ୍ତା। ୱାସରୁମ୍, ବାଥରୁମ୍ ସେମିତି କିଛି ଗୋଟେ ଥିଲେ ଭଲ ହୁଅନ୍ତା। ପିଇବା ପାଣି ଖାଲି ବୋରିଂ ଅଛି, ସେଥିରେ ପାଣି ରାନ୍ଧିବା ପାଇଁ ଭଲ ଅଛି, କିନ୍ତୁ ସେଇଟା ପିଇବା ପାଇଁ ଟିକେ ଛୁଆମାନଙ୍କ ପାଇଁ ଭଲ ନୁହେଁ। ସେଇଟା ମାନେ ଟିକେ ବ୍ୟବସ୍ଥା ହେଲେ ଆହୁରି ଭଲ ହୁଅନ୍ତା। ଏଇଠି ଶିବ ମନ୍ଦିର ଗୋଟେ ଅଛି, ପାହାଡ଼ ଚଢ଼ିବା ପାଇଁ ଯାଉଛନ୍ତି, ସେପଟେ ଝରଣା ବି ଅଛି କହୁଛନ୍ତି ଲୋକେ, କିନ୍ତୁ ଆମେ ତ ଛୋଟ ପିଲାକୁ ଆଣିଛୁ, ସେଥିପାଇଁ ଯାଇପାରୁନୁ।
କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।